ପବିତ୍ର ମାହୋଲ ଆଜି ହୋଇଛି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ମହାପ୍ରଭୁଙ୍କୁ ଡାକିବି ଯେ ଯେତିକି ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ଭଲରେ ଭଲରେ ଜଗତର ନାଥ, ଜଗତର ସବୁ ଦୁଃଖ କଷ୍ଟ ଦୂର।
ରଥାରୂଢ଼ ମହାପ୍ରଭୁଙ୍କୁ ଯାହା ମାଗିଲେ ମିଳେ, କଣ ମାଗିବେ, କଣ କାମନା କରିବେ?
ମୁଁ ଯେବେ ବି ମହାପ୍ରଭୁଙ୍କ ପାଖକୁ ଆସେ, ବହୁତ କିଛି ଭାବିକି ଆସେ ମାଗିବା ପାଇଁ, କିନ୍ତୁ ପ୍ରଭୁଙ୍କୁ ଦେଖିଲା ପରେ ଆଉ କିଛି ମୁହଁକୁ ଆସେନି। ମନ ଭିତରେ କେବଳ ଏତିକି ଥାଏ ଯେ ପ୍ରଭୁ, ତୁ ତ ସବୁ ଜାଣିଛୁ, ଆଉ ଦୁଃଖ ଆସେ, କଷ୍ଟ ଆସେ, ମୋତେ କେବଳ ଶକ୍ତି ଦବୁ, ସେ ସବୁ କଷ୍ଟ ସବୁ ଦୁଃଖ ମୁଁ ଯେମିତି ସହିପାରିବି, ପୁଣି ଥରେ ମୁଣ୍ଡ ଟେକିକି ଠିଆ ହେଇପାରିବି। ସବୁବେଳେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଏଇ ପବିତ୍ର ରଥଯାତ୍ରାରେ ଗତ ବର୍ଷ ଆମେ ପୂଜା କରିଥିଲୁ ଆମର ଗାଣ୍ଡିବ ଅଳଙ୍କାର। ବର୍ତ୍ତମାନ ଏ ବର୍ଷ ସବୁ ଦର୍ଶକଙ୍କର ଭଲ ପାଇବା ମଧ୍ୟ ପାଉଛୁ। ମୋ ପଛରେ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ସଦା ଅଛି, ଆଉ ମୁଁ ଚାହିଁବି ମହାପ୍ରଭୁ
ପାଗ ଏମିତି ଦେଇଛି, ଭକ୍ତଙ୍କର ମଧ୍ୟ ଭିଡ଼ ଲାଗୁଛି।